Hello everyone, welcome to Bright Brain Academy. ଏଇ ଭିଡିଓରେ ଆମେ ଷ୍ଟାର୍ଟ କରିବା କ୍ଲାସ 10th ର ଆଲଜେବ୍ରାର ଫାର୍ଷ୍ଟ ଚାପ୍ଟର ସରଳ ସହସମୀକରଣ। ସରଳ ସହସମୀକରଣର ଏଇଟା ଫାର୍ଷ୍ଟ ଭିଡିଓ ହବ। ଏଥିରେ ଆମେ ବହୁତ ସାରା ନୋଟ୍ସ କଭର କରିବା, ଏକ୍ସରସାଇଜ ରିଲେଟେଡ ଏକ୍ସାମ୍ପଲ କରିବା, ସବୁ ସାରିକି ଯିବା। ଠିକ ଅଛି? ତ ଫାର୍ଷ୍ଟ ଆମେ ପୂର୍ବ ପାଠରେ କିଛି ଆଲୋଚନା କରିଦବା। ପୂର୍ବ ପାଠରେ ଆମେ ଜାଣିଥିଲେ କଣ ନା ସମୀକରଣ ବିଷୟରେ ଆମେ ପଢିଛେ। ସମୀକରଣ କଣ ନା ax plus b equal to 0। ଏଥିରେ ଏଇଟା କଣ କହିବା ନା ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏକ ଅଜ୍ଞାତ ରାଶି ବିଶିଷ୍ଟ କଣ ନା ସମୀକରଣ। ଓକେ, ଏଥିରେ ଏ କଣ ନା ଏ ହଉଛି x ର ସହଗ, x ର ସହଗ। X କଣ ନା ଅଜ୍ଞାତ ରାଶି, ଅଜ୍ଞାତ ରାଶି। B କଣ? B ହଉଛି ଧ୍ରୁବକ ସଂଖ୍ୟା, ଧ୍ରୁବକ ସଂଖ୍ୟା। ଏଇ ସମୀକରଣଟି ସମାଧାନ ହେବା ପାଇଁ ଗୋଟେ ସର୍ତ୍ତ ଅଛି, ଗୋଟେ ଛୋଟ ସର୍ତ୍ତ ଅଛି, a not equal to 0, a not equal to 0। କାହିଁକି ନା ଯଦି a 0 ହେଇଗଲା, if a equal to 0 ହେଇଗଲା, ତାହେଲେ a ଗୁଣନ x plus b equal to କଣ ହବ? 0। A 0 ହେଇଗଲେ x ଟା ବି 0 ହେଇଯିବ, 0 plus b equal to 0, b equal to 0, b equal to 0 କଣ ଏଇଟା କିଛି ହବ ନାହିଁ। ଠିକ ଅଛି? ତାହେଲେ ୟା ସର୍ତ୍ତ କଣ ନା a not equal to 0। ଗୋଟେ ଏକ୍ସାମ୍ପଲ ନେଇକି ବୁଝିବା। ଏକ୍ସାମ୍ପଲ ନବା ଥର। ଏକ୍ସାମ୍ପଲ ନେଲେ ଆମେ କଣ 3x plus 6 equal to 0। X କଣ? 3x କଣ ନା ମାଇନସ 6, ଏପଟକୁ ଯିବ ପ୍ଲସ 6 ଟା ମାଇନସ 6 ହେଇଯିବ। X equal to କଣ ନା ମାଇନସ 6 ବାଇ 3, ତାହେଲେ କଣ ହବ? ମାଇନସ 2। କ୍ଲିୟର? ମୋ କଥା ବୁଝିପାରୁଛ? ଓକେ, ତାହେଲେ ଏଥିରେ ସାଧାରଣ ରୂପ ଆମେ କଣ ଦେଖିବା ନା ଏଇଟା ଦେଖିବା ସାଧାରଣ ରୂପ ଯଦି ସମାଧାନ ଦେଖିବା ମାଇନସ ବି ବାଇ। ଓକେ, ଏଇଟା ହଉଛି ସାଧାରଣ ତାର ରୂପ, ମାନେ ତାର ସାଧାରଣ ସମାଧାନ। ଠିକ ଅଛି? ୟା ପରେ ଯିବା କଣ ନା ସହସମୀକରଣ। ସହସମୀକରଣ କଣ ଦେଖିବା। ସହସମୀକରଣ ପିଲେ ମନେ ରଖ, ଦିଟା ସମୀକରଣ ଥିବ, ଯେମିତି ଦେଇଛି ସହ, ଏଠି ଦେଇଛି ନା ସହ, ଦିଟା ସମୀକରଣ ଥିବ। ଦିଟା ସମୀକରଣ ମାନେ କଣ ନା ଦେଖ, ଲେଖି ଦଉଛି a1x plus b1 x b1y plus c1 equal to 0। Second solution, second ସମୀକରଣ କଣ ରହିବ ନା a2x plus b2y plus c2 equal to 0। ଠିକ ଅଛି? କ୍ଲିୟର ବୁଝିହେଲା? ଏଇଟା ଇକ୍ୱେସନ 1, ଏଇଟା ଇକ୍ୱେସନ। ଏଥିରେ କଣ ଅଛି ନା a1 ଆଉ a2 ହଉଛି କଣ ନା x ର ସହଗ, x ର ସହଗ। B1 ଆଉ b2 ହଉଛି y ର ସହଗ, y ର ସହଗ। C1 ଆଉ c2 ଇଏ ହଉଛି କଣ ନା ଧ୍ରୁବକ ସଂଖ୍ୟା, ଧ୍ରୁବକ ରାଶି, ଧ୍ରୁବକ ରାଶି। ଠିକ ଅଛି? ଏଥିରେ ସର୍ତ୍ତ କଣ? ଏଥିରେ ସର୍ତ୍ତ ହଉଛି, ଏଥିରେ ଏଇଠି ସର୍ତ୍ତ ଲେଖିଦବା, a1 ଓ a2 ଏବଂ b1 ଓ b2 ଏକା ସଙ୍ଗେ ଶୂନ ହେବ ନାହିଁ। ଠିକ ଅଛି? ଏକା ସଙ୍ଗରେ ଶୂନ ହବନି। ତାକୁ ଯଦି ଆମେ ମ୍ୟାଥମେଟିକାଲି ଲେଖିବା, କଣ ଲେଖିବା ନା a1 ର ସ୍କୋୟାର ପ୍ଲସ b1 ର ସ୍କୋୟାର ଇକ୍ୱାଲ ଟୁ 0। ଆଉ କଣ ଲେଖିବା ନା a2 ର ସ୍କୋୟାର ପ୍ଲସ b2 ର ସ୍କୋୟାର ଇକ୍ୱାଲ ଟୁ 0। ଠିକ ଅଛି? କ୍ଲିୟର? ୟା ପରକୁ ଯିବା। ୟା ପରେ ଆମେ କଣ ଦେଖିବା ନା ଜ୍ୟାମିତିକ ପରିପ୍ରକାଶ ଦେଖିବା। ଗୋଟେ ଅଛି ଜ୍ୟାମିତିକ ପରିପ୍ରକାଶ। ଦେଖ, ସରଳ ସହସମୀକରଣ ଦ୍ୱୟର ମାନେ ସହସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ ଯଦି ଦିଟା ଇକ୍ୱେସନ ଆମେ ନବା, a1 same ଥିଲା, same equation plus b1 y plus c equal to 0, ତାହେଲେ a2 x plus b2 y plus c2 equal to 0। ଦିଟା।
ମନେ ରଖ, ଦିଟାକ ଯୋଉ ଆମେ ଅଛି ସମୀକରଣ ଅଛି, ସମୀକରଣର ଜ୍ୟାମିତିକ ପରିପ୍ରକାଶକ ବହୁତ ଅଛି, ମାନେ ତ୍ରିଭୁଜ ହେଇପାରେ, ବୃତ୍ତ ହେଇପାରେ, କିନ୍ତୁ ସମୀକରଣର ଜ୍ୟାମିତିକ ପରିପ୍ରକାଶ ଗୋଟେ ସରଳ ରେଖା। ଗୋଟେ କଣ? ସରଳ ରେଖା। ସରଳ ରେଖା। ମୁଁ ତମକୁ କହିବି କେମିତି ଗୋଟେ ସରଳ ରେଖା ହଉଛି, ତମେ ବ୍ୟସ୍ତ ହବାନି। କିନ୍ତୁ ଏତିକି ମନେ ରଖ, ଏବେ ପାଇଁ ଏଇ ଭିଡିଓରେ କହିବି, ଏବେ ପାଇଁ ମନେ ରଖ, ୟାର ସମାଧାନ ହଉଛି କଣ ନା ହଉଛି ଗୋଟେ ସରଳ ରେଖା। ସରଳ ରେଖା ଅଙ୍କନ କରିବା କଣ ଦେଖିବା ଏବେ। ସରଳ ରେଖା ଅଙ୍କନ କରିବା। ଦେଖ, ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ଏଇଠି ଦେଖ, ଏଇଟା ଗୋଟେ ସମୀକରଣ ଅଛି। ତାକୁ ଗୋଟେ ଆଗ କଲର ଚେଞ୍ଜ କରିଦବା, ବ୍ଲାକ୍ କଲର। ବୁଝିହେଲା? ଗୋଟେ ଫାଷ୍ଟ ଅଛି। ଯଦି ଦିଟା ଦେଖ, ତମେ ସମସ୍ତେ ଜାଣିଛ ଦିଟା ଅଛି, ଦିଟା ସମୀକରଣ ଅଛି। ଦେଖ, ଦିଟା ସମୀକରଣ ଅଛି, a x plus a1x plus b1y plus c1 equal to 0। ଏଇଟା ଗୋଟେ ସମୀକରଣ। ଆଉ ସେକେଣ୍ଡ ସମୀକରଣ ହଉଛି କଣ ନା a2x plus b2y plus c2 equal to 0। ଏଇ ଦିଟା ସମୀକରଣ ଅଛି। ତାହେଲେ ଦିଟା ସମୀକରଣକୁ ଆମେ ଗୋଟେ ଯଦି ସରଳରେଖା, ଦିଟା ସରଳରେଖାକୁ ଆମେ ଗୋଟେ ପ୍ଲେନରେ, ଗୋଟେ ସମତଳରେ କେମିତି ରଖିପାରିବା ନା ଫାଷ୍ଟ ଗୋଟେ we ହଉଛି, ଫାଷ୍ଟ we ହଉଛି ସେଟା ପରସ୍ପର ଛେଦି ହବ, ଏମିତି ରହିପାରିବ। ସେକେଣ୍ଡ we ହଉଛି ସେ ଗୋଟେ ଉପରେ ଆଉ ଗୋଟେ ରହିପାରିବ। ଏଇଟା ଗୋଟେ ଅଛି, ତା ଉପରେ ଆଉ ଗୋଟେ ଆମେ ୟା ଉପରେ ଗୋଟେ ରହିପାରିବ। ମୋ କଥା ବୁଝିପାରୁଛ ନା ନାହିଁ? ଏଇଟା L1, ଏଇଟା L2, ଏଇଟା L1, ଏଇଟା L2। ଆଉ ଗୋଟେ କଣ ନା ସମାନ୍ତର ହେଇକି ଯାଇପାରିବ, ସମାନ୍ତର ହେଇକି ଯାଇପାରିବ। ଏଇଟା L1, ଏଇଟା L। ଏଇ ତିନି ପ୍ରକାର ଛଡା ଆଉ ତମେ ଦିଟା ସରଳ ରେଖାକୁ ଅଲଗା ପ୍ରକାର ରଖିପାରିବ କି ଗୋଟେ ସମତଳରେ? ଗୋଟେ ସମତଳରେ ଏଇ ତିନିଟାକୁ ଛାଡିଦେଲେ ଆଉ ଅନ୍ୟ କୌଣସି ପ୍ରକାରରେ ତମେ ସରଳ ରେଖାକୁ ରଖିପାରିବ କି? ନା, ରଖିପାରିବ ନାହିଁ। ଏଇଟା ତୀର ଦେଇଦେବା। ଓକେ, ଏମିତି ପରୀକ୍ଷାରେ ଏଇ ସିଲି ମିଷ୍ଟେକ୍ ଗୁଡା ହୁଏ ସମସ୍ତଙ୍କର, ତୀର ଦିଅନ୍ତିନି, ସେ ରେଖାଖଣ୍ଡ ସରଳରେଖା ଉପରେ ତଫାତ ବୁଝିପାରନ୍ତିନି। ଠିକ ଅଛି, ଓକେ। ଯୋଉଠି ଛେଦ କଲା ଦିଟା ମାନେ ଦିଟା ବିନ୍ଦୁ, ଦିଟା ସରଳରେଖା ଯୋଉଠି ଗୋଟେ ବିନ୍ଦୁରେ ଛେଦ କଲା, ତାକୁ ଆମେ କଣ କହିବା ନା ଲେଖ ଛେଦି। ତାକୁ କଣ କହିବା ଆମେ? ଛେଦି। କଥା ବୁଝିପାରୁଛ? ତାକୁ କହିବା ଆମେ ଛେଦି। ତାକୁ କହିବା ଆମେ ଛେଦି। ଯୋଉଠି ମାନେ ଗୋଟେ ଲାଇନରେ ରହୁଛି ତାକୁ କହିବା ଆମେ ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ଦୁଇ ମାନେ ତିନି ନମ୍ବରରେ ଯୋଉଠି ସମାନ୍ତର ହେଇକି ଯାଉଛି ତାକୁ ଆମେ କହିବା କଣ ନା ସମାନ୍ତର। ସମାନ୍ତର। କ୍ଲିୟର? ଯୋଉଠି ଗୋଟିଏ ବିନ୍ଦୁରେ ଛେଦ କରୁଛି ତାକୁ ଆମେ କଣ କହିବା ନା ଗୋଟିଏ ସମାଧାନ ସମ୍ଭବ। ଗୋଟିଏ ସମାଧାନ କେତେଟା ବାହାରିବ? ମାନେ ଯୋଉ ସହସମୀକରଣ ସମାଧାନ କେତେଟା ବାହାରିବ? ସମାଧାନ ବାହାରିବ ଗୋଟିଏ। ଏଠି ସମାଧାନ ବାହାରିବ ନା ଯେତିକି ବିନ୍ଦୁରେ ଛେଦ କରିଛି ସେତିକି, ନା ଏଥିରେ କେତେଟା ବିନ୍ଦୁରେ ଛେଦ କରିଛି ନା ଅସଂଖ୍ୟ ବିନ୍ଦୁରେ ଛେଦ କରିଛି। ତାହେଲେ ଏଥିରେ ସମାଧାନ କେତେ ବାହାରିବ? ସମାଧାନ ବାହାରିବ ଅସଂଖ୍ୟ, ଅସଂଖ୍ୟ। ଏଥିରେ ସମାଧାନ କଣ ବାହାରିବ? ସମାଧାନ କଣ ବାହାରିବ ନା ଏଥିରେ କୌଣସି ବିନ୍ଦୁରେ ଛେଦ କରି ନାହିଁ, ତାହେଲେ ଏଥିରେ କଣ ବାହାରିବ ନା ସମାଧାନ ହଉଛି ଅସମ୍ଭବ, ଅସମ୍ଭବ। ବୁଝି ହଉଛି? ଯୋଉଠି ଆମର ସମାଧାନ ବାହାରିବ, ମାନେ ଏଠି ସମାଧାନ ବାହାରିଛି, ଏଠି ସମାଧାନ ବାହାରିଛି, ଆଙ୍କୁ କଣ କହିବା ନା ସଙ୍ଗତ, ସଙ୍ଗତ। ଯୋଉଠି ସମାଧାନ ବାହାରି ପାରୁନି ଆକୁ କଣ କହିବା ନା ଅସଙ୍ଗତ, ଅସଙ୍ଗତ। କ୍ଲିୟର? କ୍ଲିୟର? ମୋ କଥା ବୁଝି ହଉଛି? ମୋ କଥା ବୁଝି ହଉଛି? ଇଏ ସର୍ ଆଉ ଥରେ ରିକ୍ୟାପ କରିଦବା, ଆଉ ଥରେ ରିକ୍ୟାପ କରିଦବା। ଦେଖ, ସରଳ ସମୀକରଣ ଗୋଟେ ଅଜ୍ଞାତ ରାଶି ବିଶିଷ୍ଟ, ଏ ହଉଛି x ର ସହଗ, x ହଉଛି ଅଜ୍ଞାତ ରାଶି, b ହଉଛି ଧ୍ରୁବକ ସଂଖ୍ୟା। ଏକ୍ସାମ୍ପଲ ନେଇକି ଆମେ କରୁଛେ 3x + 6 ହଉଛି, ୟାର ହଉଛି -2 ବାହାରିଲା। A does not equal to 0 ହବାକୁ ପଡିବ। Okay, a not equal to 0 ହବାକୁ ପଡିବ। ତାପରେ ସହ ସମୀକରଣ ମାନେ କଣ ନା ଦିଟା ସମୀକରଣ, ଗୋଟେ ସମୀକରଣ ସହ ଆଉ ଗୋଟେ ସମୀକରଣ ଥିବ, ଦିଟା ସମୀକରଣ ଅଛି, a1x plus b1 y plus c1 equal to 0। ଆଉ ଗୋଟେ ଅଛି a2x plus b2y plus c2 equal to 0। ଦିଟା ଅଛି। ଏଠି ସର୍ତ୍ତ କଣ ନା a1 square plus b1 square equal to 0, ନହେଲେ a2 square plus b2 ର square not equal to 0। ଏଟା not equal to 0, ଠିକ ଅଛି, ଲେଖି ଭୁଲ ଲେଖି ଦେଇଛି, ଏଟା not equal to 0। Okay, ଏଇଆ ହଉଛି ତାର କଥା। ମାନେ ୟାର ହଉଛି ସହଗ, ତମେ ସବୁ ଜାଣିଲ। ତାପରେ ମେନ୍ କଥା ଏଇଠି ଦେଖ, ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ କଣ ନା ତିନି ପ୍ରକାରରେ ଆମେ ପରିପ୍ରକାଶ କରିପାରିବା। ଗୋଟେ ଛେଦି, ଗୋଟେ ଏକ ଅଭିନ୍ନ, ଆଉ ଗୋଟେ ସମାନ୍ତର। ଠିକ ଅଛି। ଏବେ ଆମେ ଜାଣିବା କଣ ଜାଣିବା ଦେଖ ନା ଲେଖଚିତ୍ର ଅଙ୍କନ କରି କେମିତି ଆମେ ଜାଣିପାରିବା। ଲେଖଚିତ୍ର ଅଙ୍କନ କରି କେମିତି ଆମେ ଜାଣିପାରିବା। ଉଦାହରଣ ଏକ। ଉଦାହରଣ ଏକ କଣ ଅଛି ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହସମୀକରଣ ଦ୍ୱୟର ସମାଧାନ କର। ମୁଁ ତମକୁ କହିଥିଲି ୟା ପୂର୍ବରୁ କେମିତି ସରଳ ରେଖା ହଉଛି, ମୁଁ ତମକୁ ବୁଝେଇବି। ବର୍ତ୍ତମାନ ଦେଖ ଇକ୍ୱେସନ ୱାନ ର, ଏଇ ଇକ୍ୱେସନ ୱାନ ର ମୁଁ ସରଳ ରେଖା ତମର ବୁଝେଇବି। ମୁଁ ସରଳ ରେଖା ତମକୁ ବୁଝେଇବି। ଦେଖ, x plus 2y minus 3 equal to 0। Clear? ଆମେ ଏଠି x କୁ ନେଇପାରିବା, ତମ ମନ ଇଚ୍ଛା, ତମ ମନ x କୁ ନେଇପାରିବ, y କୁ ବି ନେଇପାରିବ। ମୁଁ କିନ୍ତୁ ଏଠି x କୁ ନେଲି, କାହିଁକି ନା x ଟା ହେଲେ ମତେ ସୁବିଧା ହବ। ଦେଖ କେମିତି ସୁବିଧା ହବ। ଇକ୍ୱାଲ ଟୁ ଦବା, ଏଇ ଯୋଉ 2x minus 3 ଟାକୁ ଏପଟକୁ ନେଇ ଆସିବା, ଏପଟକୁ ନେଇଯିବା। ବୁଝିହେଲା ନା ନାଇଁ? ତାହେଲେ ଏଇଟା ହେଇପାରିବ 2x, ସରି, 2x ଟା ଏପଟେ ନେଇଗଲେ 3, ଏପଟେ ମାଇନସ୍ 3 ଟା ପ୍ଲସ୍ 3, ଏଇଟା ମାଇନସ୍ 2y। Clear or not? ମୋ କଥା ବୁଝି ହଉଛି ନା ନାଇଁ? ଓକେ, ତାହେଲେ x ନେଇଗଲେ। ଏବେ ଗୋଟେ x ଟା ଆମେ ଜାଣିଲେ, ତାପରେ ଗୋଟେ ଚିତ୍ର ମାନେ ବକ୍ସ କରିଦବା, ଗୋଟେ ଚେଞ୍ଜ କରିଦବା, ଇଏ କଲର ଚେଞ୍ଜ କରିଦବା, ଭଲ କଲର। ହଁ, ଦେଖ ଗୋଟେ ବକ୍ସ କରିଦବା। ଏଇଠି ଦେଖ ବକ୍ସ କରିଦଉଛି, ବକ୍ସ କରିଦେଲି। ଏଠି ନେଇଯିବ x, ଏଠି ନେଇଯିବ y। Okay, ଏଠି ଦେଖ x, ଏଠି y ଅଛି। Y ଜାଗାରେ ଆମେ ଯଦି 1 ନବା, ଏଠି 1 ନବା, 1 ନବା ଏଠି, ତାହେଲେ 3 ମାଇନସ୍ 2y, 3 minus 1, y ଜାଗାରେ 1 ନେଲେ 2, ତାହେଲେ ଏଇଟା ହେଇଯିବ 1। Clear? Clear or not? Clear or not? ଠିକ ଅଛି। ତବେ y ଜାଗାରେ ଆମେ ଯଦି ନବା ମାଇନସ୍ 1, ମାଇନସ୍ 1, ତାହେଲେ ଏଠି କଣ ହବ? ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ 1, ଏଇଟା ପ୍ଲସ୍ ହେଇଯିବ। କଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 3 2 5 ହେଇଯିବ ଏଠି। ହେଲା, ବକ୍ସ ନେଇଗଲେ, ବକ୍ସ ନେଇଗଲେ ଆମେ, ବୁଝିହେଲା। ତାପରେ କଣ କରିବା ନା ଗୋଟେ ଗ୍ରାଫଟେ ଅଙ୍କନ କରିବା। ଗ୍ରାଫଟେ ଅଙ୍କନ କରିବା ପୂର୍ବରୁ ସେକେଣ୍ଡ ଇକ୍ୱେସନଟା ବି ଆମେ ନେଇଯିବା। ସେକେଣ୍ଡ ଇକ୍ୱେସନଟା ବି ନେଇଯିବା। ସେକେଣ୍ଡ ଇକ୍ୱେସନ ଲେଖିଦେବା। କଣ ଅଛି ସେକେଣ୍ଡ ଇକ୍ୱେସନ? କଣ ଅଛି? ସେକେଣ୍ଡ ଇକ୍ୱେସନ ଅଛି, ଧଳା ନେଇଯିବା। ହଁ, ସେକେଣ୍ଡ ଇକ୍ୱେସନ ଅଛି 2x minus y minus 1 equal to। ଏପଟେ ମୁଁ ଏଥିରେ କଣ ନେଇଥିଲି ନା x ଟାକୁ ଗୋଟେ ସାଇଡରେ ରଖିଥିଲି। ଏଇଟା କିନ୍ତୁ 2x ଅଛି ଯେହେତୁ, ତାହେଲେ ମତେ ମାଇନସ୍ y ଟା ସୁବିଧା ହବ। ତାହେଲେ ଏଠି ମାଇନସ୍ y ମୁଁ ନେଲି। ମାଇନସ୍ y ନେଲେ ଏଠି ଏଇଟା ହେଇଯିବ 1, ଏଟା ମାଇନସ୍ ଅଛି ପ୍ଲସ୍ ହେଇଯିବ, ଏଟା 1 ମାଇନସ୍ 2x। ଏଠି y ଏପଟେ ଯଦି ମାଇନସ୍ ସେମିତି କରିଦବ, ତାହେଲେ y 2x minus 1 ଏଇଆ ହେଇଗଲା। ବକ୍ସ କରିଦବା, ବକ୍ସ କରିଦବା। ମୁଁ ଏଠି ଦିଟା ମାନେ ପଏଣ୍ଟ ବାହାର କରିଛି, ତମେ ଏଥିରେ ଯେତେ ପାରିବ ବାହାର କରିବ, କିଛି ଅସୁବିଧା ନାହିଁ, ତମ ଇଚ୍ଛା, ତମ ପାଖେ ଯେତେ ସମୟ ଅଛି ତମେ ବାହାର କରି ପାରିବ। ଏକ୍ସ ୱାଇ ନେଇଯିବା, ଏକ୍ସ ୱାଇ ନେଇଯିବା। ଏଠି ଏପଟେ ଥିଲା ୱାଇ ବୋଲି ଆମେ ୱାଇ ନେଲେ, ଏପଟେ ଅଛି ଏକ୍ସ ମାନେ ଏଠି ମୁଁ ନେବା ଏକ୍ସ ନେବା। ଏଠି ଯଦି ମୁଁ ଏକ୍ସ ନେବି, ଏକ୍ସ ଟା 1 ନେବି, ତାହେଲେ 2 କେ 2, 1 ଗଲେ 1। ଠିକ ଅଛି। ଏଠି ଯଦି ମୁଁ ଏକ୍ସ ଟା ମାଇନସ୍ 1 ନେବି, ଏକ୍ସ ଟା ମାଇନସ୍ 1 ନେଲେ ମାଇନସ୍ 2, ଏଇଟା ମାଇନସ୍, ଏଇଟା ମାଇନସ୍ 3। ମୋ କଥା ବୁଝିପାରୁଛ ନା ନାଇଁ? ମୋ କଥା ବୁଝିପାରୁଛ ନା ନାଇଁ? ଠିକ ଅଛି। ଏବେ ଆମ ପାଖେ ବାହାରି ଯାଇଛି ସବୁ ଦିଟାକ ଇକ୍ୱେସନ ର ପଏଣ୍ଟ ସବୁ ବାହାରିଗଲା। ଏଥର ଦେଖିବା କେମିତି ସରଳ ରେଖା ଅଙ୍କନ କରିବା। ଫାଷ୍ଟ ଗ୍ରାଫ ଟେ ଅଙ୍କନ କରିବା। X ସରି, ଏଇଟା y, y, ଏଟା x, ଏଟା y dash, ଏଇଟା x dash, ଏଟା 1 2 3 4 5 1 2 3 4 5, -1 -2 -3 -1 -2। Clear? ବୁଝିହେଲା ନା ନାହିଁ? ବୁଝିହେଲା ନା ନାହିଁ ମୁଁ କଣ କହିବାକୁ ଚାହୁଁଛି? ଗ୍ରାଫଟା ଅଙ୍କନ କରିଦବ ଏମିତି। ତାପରେ ଫାଷ୍ଟ ଦେଖ, ଫାଷ୍ଟ ଏକ୍ସ ଟା କଣ 1, ୱାଇ ଟା କଣ 1। ତାହେଲେ ଏକ୍ସ ଟା 1, ଏକ୍ସ ଟା 1 ଆଉ ୱାଇ ଟା 1, ତାହେଲେ କୋଉଟା ହବ? ଏଇ ଜାଗାଟା, ଏଇ ଜାଗାଟା। ବୁଝି ହଉଛି? ବୁଝି ହଉଛି ନା ନାହିଁ? ତାହେଲେ ଏଇ ହବ ଏଇ ଜାଗାଟା ଫାଷ୍ଟ ବିନ୍ଦୁ। ତାପରେ ଅଛି 5, ଏକ୍ସ ଟା ଅଛି 5, ଏକ୍ସ ଟା ଅଛି 5, ୱାଇ ଅଛି -1, ୱାଇ ଅଛି -1, ତାହେଲେ ଏଇଟା ହବ, ଏଇ ଜାଗାଟା ହବ, ଏଇ ଜାଗାଟା ହବ। ବୁଝିହେଲା? ଏଇ ବିନ୍ଦୁକୁ ତମେ ଯଦି ଖାତାରେ କରୁଛ ତାହେଲେ ପୁରା ସ୍କେଲ ଧରିକି, ପୁରା ସ୍କେଲ ଧରିକି ୟାକୁ ଅଙ୍କନ କରିବ। ଓକେ, ପୁରା ସ୍କେଲ ଧରିକି ୟାକୁ ଅଙ୍କନ କରିବ। ଏଇଟା ହେଲା ଇକ୍ୱେସନ 1 ବା L1। ଏଇ ସରଳରେଖାଟା ବୁଝିହେଲା କେମିତି ହେଲା? ଏଇ ଇକ୍ୱେସନ, ଏଇ ସରଳରେଖା ହଉଛି ଏଇ ଫାଷ୍ଟ ଇକ୍ୱେସନ ର ଆମର ହଉଛି ସରଳ। ସେକେଣ୍ଡ ଇକ୍ୱେସନ ଏମିତି ଦେଖିବା ନା 1 1, ତାମାନେ ଏଇଟା କଲର ଚେଞ୍ଜ କରିଦବା ପିଲେ, କଲର ଚେଞ୍ଜ କରିଦବା, କଲର ଚେଞ୍ଜ କରିଦବା। କଣ ଚେଞ୍ଜ କରିବା? ରେଡ କଲର କରିଦବା, 1 1 କରିଦବା। ତାହେଲେ ଏଇଠି ବାହାରିବ ଏଇ 1, ଏଇ 1 1 ଏଇଠି ବାହାରିବ, ଏଇଠି। ତାପରେ କଣ ନା -1, ଏକ୍ସଟା ଅଛି -1, ଏକ୍ସଟା ଅଛି -1, ଏଇଟା ଅଛି -3। ତାହେଲେ ଏଇଟା ଏଇ ଜାଗାଟା ଆକୁ ପୁଣି ଭଲସେ ସ୍କେଲ ପକେଇକି, ମୋର ତ କେଞ୍ଚୁଅ ଭଳିଆ ହେଇଯାଉଛି ପିଲେ, ମୋର କେଞ୍ଚୁଅ ଭଳିଆ ହେଇଯାଉଛି, ଆକୁ ଭଲସେ ସ୍କେଲ ପକେଇ କରିବ। ତାହେଲେ ବିନ୍ଦୁ ଛେଦ କଲା କୋଉଠି ନା ଏଇ 1 1 ରେ ଛେଦ କଲା। ତାହେଲେ ୟାର ସମାଧାନ କଣ ବାହାରିବ? ସମାଧାନ କଣ ବାହାରିବ ୟାର ନା 1 1। କ୍ଲିୟର ଅର ନଟ୍? ବୁଝିହେଲା କଣ କହୁଛି, କଣ କହିବାକୁ ଚାହୁଁଛି ମୁଁ? ସମାଧାନ ଏଇଟା ବାହାରିବ। ଗୋଟେ ଇକ୍ୱେସନ କୁ ଆଗ ଏକ୍ସ ରେ କନଭର୍ଟ କରିଦବ କିମ୍ବା ୱାଇ ରେ କନଭର୍ଟ କରିଦବ। ମୁଁ ଏଠି ସେକେଣ୍ଡ ଇକ୍ୱେସନ ଟା ୱାଇ ରେ କନଭର୍ଟ କରିଛି, ଫାର୍ଷ୍ଟ ଇକ୍ୱେସନ ଟା ଏକ୍ସ ରେ କନଭର୍ଟ କରିଛି। ତାପରେ ତାର ଅତି କମରେ ଦିଟା କୋଅର୍ଡିନେଟ ବାହାର କରିବ, ଏକ୍ସ ୱାଇ ର ଦିଟା କୋଅର୍ଡିନେଟ ତମେ ବାହାର କରିବ, ଦିଟା ଇକ୍ୱେସନ ଅତି କମରେ। ତମେ ତିନିଟା, ଚାରିଟା, ପାଞ୍ଚଟା ଯେତେ ଇଚ୍ଛା ବାହାର କରିପାରିବ ତମ ଇଚ୍ଛା, କିନ୍ତୁ ଆଟଲିଷ୍ଟ ଅତି କମରେ ଦିଟା ନ ବାହାର କଲେ ତମେ ସରଳ ରେଖା କରିପାରିବ ନାହିଁ। କ୍ଲିୟର? ତାପରେ ତମେ ଦେଖିବ ଯୋଉଠି ଛେଦ କଲା, ତାପରେ ଦେଖିବ ଛେଦ କରୁଛି ନା ନାହିଁ। ଯେହେତୁ ଦିଟା ଅଛି, ମାନେ ତିନି ପ୍ରକାର ଅଛି, ତିନି ପ୍ରକାର ସରଳରେଖା ରହିପାରିବ। ମାନେ ଛେଦ କରିବ, ନହେଲେ ଗୋଟେ ମାନେ ଗୋଟେ ସରଳରେଖାରେ ରହିଯିବ, ଅଥବା ସମାନ୍ତର ହେଇଯିବ, ବା କିଛି ଛେଦ କରିବ ନାହିଁ। ଦେଖିବ ତମେ କଣ ଏଇଟା ହଉଛି, ତାପରେ ତମେ ଡିସାଇଡ କରିବ। ଯଦି ଗୋଟେ ସମାଧାନ ହଉଛି ସମାଧାନ ଲେଖିବ, ଏଠି ଲେଖିଦବ ସଙ୍ଗତ, ମାନେ ସମାଧାନ ଗୋଟିଏ ବାହାରିଲା। ଯଦି ଗୋଟେ ସମାନ୍ତରରେ ହଉଥିବ ତାହେଲେ ଦେଖିବ ସମାଧାନ ଅସମ୍ଭବ। ଯଦି ଗୋଟେ ସରଳରେଖାରେ ରହୁଥିବ ତାହେଲେ ଲେଖିବ ଅସଂଖ୍ୟ ସମାଧାନ ସମ୍ଭବ। ଠିକ ଅଛି, ତାପରେ ଯିବା ଏବେ ଉଦାହରଣ 2 କୁ। ଲେଖଚିତ୍ର ଅଙ୍କନ କରି ସମାଧାନ କର। ଦିଟା ଇକ୍ୱେସନ ଦେଇଛି, ଦିଟା ଇକ୍ୱେସନ ଦେଇଛି। ତମେ ଫାଷ୍ଟ ସମସ୍ତେ ଯେହେତୁ ସ୍ମାର୍ଟ ପିଲା ସମସ୍ତେ ଜାଣିଛ, ଫାଷ୍ଟ ଇକ୍ୱେସନ ଲେଖିଦବ x minus 2y minus 7 equal to 0। ତାହେଲେ x ଏଠି ନେଇଯିବା, x କେତେ ନେଇଯିବା ଏଠି ଦେଖ, x ହେଇଯିବ ଏଠି -2, -2y ଟା ଏଠି ହେଇଯିବ ଆମର ଏପଟକୁ ଯିବ ଭାରି -2y ଟା, କ୍ଲିୟର ଅର not? -2y ଟା ସେପଟକୁ ଯିବ, -2y ଏପଟକୁ ଗଲେ ହବ 2y plus 7। Box କରିଦବା, ବକ୍ସ କରିଦବା, x y x y କରିକି ବକ୍ସ କରିଦବା। Y ଜାଗାରେ 1 ପକେଇବା, 1 ପକେଇଲେ ଏଟା -1 ପକେଇବା, -1 ପକେଇଲେ, -1 ପକେଇଲେ ଟିକେ ଛୋଟ ହେଇଯିବ। ତମେ ଦେଖ, ତମେ ଯେତେ ଚେଷ୍ଟା କରିବ ଯୋଉ କୋଅର୍ଡିନେଟ ଗୁଡା ବାହାରିବ ତମର କୋଅର୍ଡିନେଟ ଗୁଡା ଯେମିତି 5 6 ଭିତରେ ବାହାରିବ, କାହିଁକି ନା ତମ ଗ୍ରାଫ ପେପର ଏତେ ଅଧିକ ଜାଗା ନାହିଁ। ଆଉ ଦ୍ୱିତୀୟରେ ବ୍ୟସ୍ତ ହବାର ନାହିଁ, ଏମିତିଆ କୋଶ୍ଚିନ୍ କ୍ଲାସ 10th ର ବୋର୍ଡ ପରୀକ୍ଷାରେ ଆସେ ନାହିଁ, ଆସେ ନାହିଁ। ଏଇଟା ଖାଲି ତମେ ପ୍ରାକ୍ଟିସ କରିବା ପାଇଁ କହୁଛି ମୁଁ। ଠିକ ଅଛି, -1 ନେଲେ ଏଇଟା -2 ହବ, ଏଇଟା 5 ବାହାରିବ। ଓକେ, ଏଠି ଯଦି ଆମେ -2 ନେଇଯିବା, -2 ନେଇଯିବା, -2 ହେଇଗଲେ 4 ହେଇଯିବ, -4 ଏଇଟା ହେଇଯିବ 3। ଏମିତି ଇକ୍ୱେସନ 2 ର କରିବା, ଇକ୍ୱେସନ 2 ର କରିବା, x plus y plus 2 equal to 0। ଏଠି ତମେ ତମ ଇଚ୍ଛା y ନେବା, y ନେଇପାରିବ, କିଛି ଅସୁବିଧା ନାହିଁ।
ତାହେଲେ ଏପଟେ ବାହାରିବ minus y minus minus x minus x minus 2। ତାହେଲେ ଏଠି ଏମିତି ପୁଣି ନବ ଏକ୍ସ ୱାଇ। ଯଦି ଏକ୍ସ ଜାଗାରେ ଆମେ 1 ନେଲେ, ତାହେଲେ ମାଇନସ୍ 1, ଏଇଟା ହେଇଯିବ ମାଇନସ୍ 3। ତାହେଲେ ଯଦି ୱାଇ ଜାଗାରେ ଆମେ, ଏକ୍ସ ଜାଗାରେ ଆମେ ମାଇନସ୍ 1 ନେଲେ, ତାହେଲେ ହେଇଯିବ ଏଇଟା ମାଇନସ୍ 1। କ୍ଲିୟର? ଏଇ ଦିଟା ଏମିତି ବାହାରିବ। ତାପରେ ତମେ ତାକୁ ସରଳରେଖା ଅଙ୍କନ କରି ତାକୁ ତମେ ଦେଖିବ କଣ କେମିତି ଏଇଟା ହଉଛି। କ୍ଲିୟର ଅର୍ ନଟ୍? ମୋ କଥା ବୁଝି ହଉଛି ନା ନାଇଁ? ତାକୁ ତମେ ଦେଖିବ କଣ କେମିତି ହଉଛି, କୋଉଠି କଣ ମିଶୁଛି। ଏଟା ଏମିତି ଗୋଟେ ବାହାରିବ, ଏମିତିଆ ଗୋଟେ ବାହାରିବ ଏଇଟା। କଥା ବୁଝିପାରୁଛ ନା? ଏମିତିଆ ଗୋଟେ ବାହାରିବ, ତମେ ତାକୁ ଦେଖିକି କରିବ। ଓକେ, ଥାର୍ଡ ଇକ୍ୱେସନ ମାନେ ଏକ୍ଜାମ୍ପଲ 3, ନିମ୍ନଲିଖିତ ସହସମୀକରଣ କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ କି ନୁହେଁ ଦେଖିବା। ଅନନ୍ୟ ସମାଧାନ ମାନେ କଣ? ଏକମାତ୍ର ସମାଧାନ ଭିତରେ ମାନେ କଣ ନା, ମାନେ କଣ, ଯୋଉଠି ଦିଟା ସରଳରେଖା ଗୋଟେ ବିନ୍ଦୁରେ ଛେଦ କରୁଥିବ। ଯେତେବେଳେ ଗୋଟେ ବିନ୍ଦୁରେ ଛେଦ କରୁଥିବ, ତାକୁ ଆମେ କହିବା କଣ? ତାକୁ ଆମେ କହିବା ଅନନ୍ୟ ସମାଧାନ। ତାକୁ ଆମେ କହିବା ଅନନ୍ୟ ସମାଧାନ। ତାହେଲେ ଏଇ ଯୋଉ ଏଟାକୁ ଧରିବା ଆମେ, ଯଦି ଏଇଟାକୁ ଧରିବା, ଏକୁ ଧରିବା ଆମେ ଫାଷ୍ଟ, ଆମେ ଏକୁ କରିବା, କଣ କେମିତି କରିବା ନା ୟାର ସରଳରେଖା ଦିଟା ବାହାର କରିବା, କୋଅର୍ଡିନେଟ ବାହାର କରିକି ତାପରେ ଦେଖିବା ସେଟା ଗୋଟେ ଏମିତି ହଉଛି ନା ନାହିଁ। ଏଇଟା ଦିଟା ହବନି, ଏଇଟା ବୋଧେ ହବ, ମନେ ପଡୁନି। ଏଇଟା ସମାନ୍ତର ହେଇଯିବ, ଏଇଟା ସମାନ୍ତର ହେଇଯିବ ଆଉ ଏଇଟା ଅସଂଖ୍ୟ ବାହାରିବ। ଓକେ, କ୍ଲିୟର? ତ ଆଜି ପାଇଁ ଏତିକି। ୟା ପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ନୋଟ ସେଥିରେ ରହିଲା କଣ ନା ସମାଧାନ ପାଇଁ ସର୍ତ୍ତ। ତମେ ଯୋଉ ଏବେ ବାହାର କରୁଛ, ମାନେ ଜାଣିପାରୁନ କୋଉଟା ସଙ୍ଗତ ହବ କୋଉଟା, ମାନେ ତମକୁ ଚିତ୍ର କରିବାକୁ ପଡୁଛି, ଚିତ୍ର କରିବାକୁ ପଡିଲେ ଜଣା ପଡୁଛି। କିନ୍ତୁ ୟା ପରେ ଆମେ ସର୍ତ୍ତ ଏମିତି କିଛି ଦେଖିବା ଯୋଉଟା ଆମେ ଜାଣିଦେବା ଇଏ ସମାଧାନ ଗୋଟେ ବାହାରିବ, ଏଠି ଏଇଟା ଏକ ଅଭିନ୍ନ ହବ, ଏଇଟା ମାନେ ସମାନ୍ତର ହବ, ଏମିତି ଆମେ ସବୁ ଜାଣିଦେବା। ଠିକ ଅଛି, ୟା ପର କ୍ଲାସରେ, ସେ ପର କ୍ଲାସକୁ ଦେଖିବା ପାଇଁ ତମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିପାର, ଏଇ ଭିଡିଓକୁ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ମାନେ କୌଣସି ଟପିକରେ ତମର ଡାଉଟ ଅଛି, କ୍ଲାସ 10th ର ସବୁଦିନ ଆମେ ନୂଆ ନୂଆ ଟପିକ ଏଥିରେ ପକଉଛୁ, ଯଦି କୋଉଥିରେ ବି ଡାଉଟ ଅଛି ନିଶ୍ଚିତ ଆମକୁ ପଚାରି ପାରିବ। ଆମ ହ୍ୱାଟ୍ସଆପ ଗ୍ରୁପରେ ଜଏନ୍ ହେଇଯାଅ, ଡିସ୍କ୍ରିପସନରେ ଲିଙ୍କ ଅଛି। Bye bye.